ବହୁତ ଲାଗୁଛି। ଆମେ କେବେ ଭାବି ବି ନଥିଲୁ ଯେ ସେମିତି ତା ସାଙ୍ଗରେ କିଛି ବି ଏମିତି ଦୁର୍ଘଟଣା ଘଟିବ। ଆଉ ସିଏ ସେଇ ମେଣ୍ଟାଲିଟି ପିଲା ନୁହଁ। ସେ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରେ ଆଉ ସବୁବେଳେ ଯାହାର ଯୋଉଠି ଅସୁବିଧା ହେଇଛି, ସେ ଅକ୍ସିଜେନ, ତାଙ୍କର ଅକ୍ସିଜେନ ବିଜନେସ୍, ସମସ୍ତଙ୍କର ଯେତିକି ଆମର ସାଙ୍ଗସାଥି, ଯେତିକି ଫ୍ୟାମିଲିଆର ଯିଏ ଯୋଉମାନେ ବି ଅଛନ୍ତି, ଯୋଉ ମୋମେଣ୍ଟରେ ଯିଏ ଫୋନ କରନ୍ତି ଯେ ଆମକୁ ଅକ୍ସିଜେନ ଦରକାର, ସେ କିଛି ଅକ୍ସିଜେନ ଥାଉ ନଥାଉ, କାହା ପାଇଁ ଏମର୍ଜେନ୍ସିରେ ଥାଉ, ସାଙ୍ଗେ ସାଙ୍ଗେ ସେ ଅକ୍ସିଜେନ ଆଣିକି ଘରେ ଯୋଗେଇ ଦେଇ ଯାଆନ୍ତି। ମୋ ନିଜର ପର୍ସନାଲ ଏକ୍ସପିରିଏନ୍ସ, ମୋ ଜେଜେବାପାଙ୍କ ଦେହ ବହୁତ ସିରିୟସ୍ ଥିଲା, ଯୋଉ ଟାଇମରେ ଦରକାର ଥିଲା, ଆଖି ମୁଜିକି ମୋ ଘରେ ଆଣି ଅକ୍ସିଜେନ ଥୋଇ ଦେଇ ଯାଇଥିଲେ। ତ ସେ ସମସ୍ତଙ୍କୁ ଭୁବନେଶ୍ୱରଠୁ ଆରମ୍ଭ କରି କଟକ, ପୁରୀ ସବୁଆଡ଼େ ସେ ତାଙ୍କର ଯୋଉ ସାଙ୍ଗସାଥି ମାନେ ଯିଏ ବି ଅକ୍ସିଜେନ ମାଗିଛନ୍ତି, ସେ ଆଖି ମୁଜି ନେଇକି ଦିଏ। ସେ ହେଲ୍ପିଂ ନେଚର ପିଲା। ସେ ଏମିତି ବି ନୁହଁ ଯେ କାହା ଆଗରେ ସେ କାହାକୁ ଖରାପ, କାହାକୁ ଇଏ କରିବା, କାହାକୁ କିଛି ଖରାପ ଇଙ୍ଗିତ କରିବା। ତ ମୁଁ ମିଡିଆ ଭାଇମାନଙ୍କ ମାଧ୍ୟମରେ ଗୋଟେ ଜିନିଷ ଜଣେଇବାକୁ ଚାହୁଁଛି, ଦୟାକରି ଯଦି ତାର ଅସୁବିଧା ସମୟରେ ଯୋଉମାନେ ତା ପାଖରେ ଠିଆ ହେଇପାରୁନାହାନ୍ତି, ମୁଁ ଦୟାକରି ତାଙ୍କୁ ରିକ୍ୱେଷ୍ଟ କରୁଛି, ତାଙ୍କ ହାତ ଯୋଡୁଛି, ତା ବିରୁଦ୍ଧରେ କୋଉଠି ମିଛ କଥା ଅପପ୍ରଚାର କରନ୍ତୁନି। ସିଏ କଣ ଥିଲା, କଣ ନଥିଲା, ସେଟା ଆମେ ତା ସାଙ୍ଗେ ମିଶିଛୁ। ଆମେ 10 ବର୍ଷ 8 ବର୍ଷ ହେଲାଣି ତା ସାଙ୍ଗରେ ଅଛୁ, ତ ଆମେ ଜାଣିଛୁ ସେ କଣ, ସେ କେମିତିଆ ପିଲା। ତ ଆମେ ରିକ୍ୱେଷ୍ଟ, କାଇଣ୍ଡଲି ସମସ୍ତଙ୍କୁ ରିକ୍ୱେଷ୍ଟ, ଯୋଉମାନେ ବି ସାଙ୍ଗରେ ନାହାନ୍ତି, ରହିବାକୁ ଚାହୁଁନାହାନ୍ତି, ତାଙ୍କୁ ସେ ନ ରୁହନ୍ତୁ, କିନ୍ତୁ ପଛରେ ଅପପ୍ରଚାର ନ କରନ୍ତୁ। ଆମର ତିନିଟା ଜିନିଷ ଆମେ ମୁଣ୍ଡରେ ଭାବିଛୁ। ପ୍ରଥମ ଜିନିଷ ହଉଛି ଦୋଷୀକୁ ଦଣ୍ଡ ମିଳୁ, କଠୋରରୁ କଠୋର ଦଣ୍ଡ ମିଳୁ। ତାପରେ ଯୋଉମାନେ ଆମେ ପୋଲିସ ପ୍ରଶାସନକୁ ରିକ୍ୱେଷ୍ଟ କରିବୁ କି ତାର ଇନଭେଷ୍ଟିଗେସନଟା ଟିକେ କଡ଼ାକଡ଼ି କରାଯାଉ, ଆଉ ଯୋଉମାନେ ଦୋଷୀ ଅଛନ୍ତି ତାଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ। ଦଣ୍ଡ ମିଳିଲେ ହିଁ ମୋ ଭାଇର ଆତ୍ମା ଶାନ୍ତି ହେବ।